ପରିଚୟ ଦେବେ?
ମୋ ନାଁ ସସ୍ମିତା ବେହେରା।
କ'ଣ ହେଇଛି ଯେ ଥାନା ଦ୍ୱାରସ୍ଥ ହେଇଥିଲେ ଯେ କ'ଣ?
ଘରେ ମାନେ ନଣନ୍ଦ ବାହା ହେଲା ଦିନଠାରୁ ତାକୁ ଭଲରେ ରଖେଇ ଦେଉନାହାନ୍ତି ସେମାନେ। ଭାଇ ତାଙ୍କ ନଣଦେଇକି କେମିତି ମାରିଦେଲେ ତାଙ୍କୁ। ମାରିଦେଲା ପରେ ସେ ନଣନ୍ଦ ବହୁତ ହଇରାଣ ହେଲା। ତାପରେ ତାକୁ ବି ଜାଗା ବାଡ଼ି ଦେଉନାହାନ୍ତି ନା ଘରଦ୍ୱାର ଦେଉନାହାନ୍ତି ନା ରଖେଇ ଦେଉନାହାନ୍ତି। ବହୁତ ଥର ଧମକ ଦେଇଛନ୍ତି, ଆମେ ତୋତେ ମାରିଦେବୁ, ତୋତେ ଏ ଜାଗା ଦେହରେ ରଖେଇ ଦେବୁନି। ବହୁତ ଥର, ଥରୁ ପାଞ୍ଚ ଥର ମାରଧର କରନ୍ତି, ଭଦ୍ରଲୋକି ବସନ୍ତି, ଫାଇନାଲ୍ ହଏ, ପୁଣି ଯେଉଁ କଥାକୁ ସେଇ କଥା। ତ କାଲି ରାତିରେ ତାକୁ ସେ ଶୋଇଥିବା ଅବସ୍ଥାରେ ତାକୁ ଘରୁ ଘୋଷାରି ଆଣିକିରି ତାକୁ ତା ପାଟିରେ ବ୍ଲାକ୍ ଟେପ୍ ଗୁରେଇ, ତା ହାତ ବାନ୍ଧି, ତାକୁ ଉଲଗ୍ନ କରି ଜରି ପିନ୍ଧେଇକିରି ତାକୁ ଫୋପାଡ଼ି ଦେଇଛନ୍ତି। ଯଦି ଫୋପାଡ଼ି ଦେଇଛନ୍ତି, ତାପରେ ଝଟା ଫଟା ଲଦି ଦେଇଛନ୍ତି ସେମାନେ। ଆଉ ଆମେ ତ ଆଉ ଜାଣିପାରିନୁ। ତାପରେ ଗାଁ ଲୋକ ସେମାନେ ସବୁ ଯାଇକିରି ଦେଖିକିରି ଉଠା ଉଠି କଲେ, ଆମ କତିକି ଫୋନ୍ କଲେ। ଆମେ ସେ ଯାଇକିରି ମେଡ଼ିକାଲ ନେଇଛୁ। ମେଡ଼ିକାଲରୁ କୁଜଙ୍ଗ ମେଡ଼ିକାଲ ନେଇଥିଲୁ, ସେଠି ରେଫର୍ କରିଦେଲା ଜଗତସିଂହପୁର। ଜଗତସିଂହପୁରରେ ସେଠି ଅଛନ୍ତି ସାର୍ମାନେ ଅଛନ୍ତି, ସେଠି ନଣନ୍ଦ ବି ଅଛନ୍ତି, ଟିକେ ତାଙ୍କର ଆସିଲାନି, ହୋସ୍ ଆସିଲାନି। ତାପରେ ଆମେ ଚାହୁଁଛୁ ତାକୁ କେମିତି ନ୍ୟାୟ ମିଳୁ। ତାଙ୍କ ଯେଉଁ ଶାଶୁ ଶ୍ୱଶୁର ନଣନ୍ଦ ସେମାନେ ସବୁ ସବୁବେଳେ ତା ସାଙ୍ଗେ ଲାଗିଛନ୍ତି। ତାକୁ କେଉଁ ମୁହୂର୍ତ୍ତରେ ମାରିଦେବେ ବି ତା ଠିକ୍ ଠିକଣା ନାହିଁ। ଆମେ ଚାହୁଁଛୁ କେମିତି ତାକୁ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକୁ କେମିତି ଦଣ୍ଡ ଦିଆଯାଉ।
ତାକୁ ଶାଶୁ ଶ୍ୱଶୁର ନଣନ୍ଦ କରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ସେମାନେ ଯେତେବେଳେ ଘରେ ରଖେଇ ଦେଉନାହାନ୍ତି, ଜାଗା ବାଡ଼ି ବାଣ୍ଟ ଦେଉନାହାନ୍ତି, ଯେତେବେଳେ ଗୋଟିଏ ତାର ପୁଅ ଅଛି, ତାର ତ ପୁଣି କିଛି ବାଣ୍ଟ ଅଛି ନା ନାହିଁ? ତାପରେ ସେମାନେ ଯେତେବେଳେ ଥରୁ ପାଞ୍ଚ ଥର ରଖେଇ ଦେଉନାହାନ୍ତି, ସେଇମାନେ ହିଁ କରିଛନ୍ତି ଏଇ କାମ। ତାର ନିଆଶ୍ରା ପୁଅଟା, ସିଏ କେମିତି ନ୍ୟାୟ ପାଇବ, କେମିତି କ'ଣ ରହିବ, ସେଇଟା ଆମେ ସାର୍ଙ୍କୁ ନିବେଦନ କରୁଛୁ।
ଦେବେ?
ମୋ ନାଁ ମଞ୍ଜୁଲତା ବେହେରା।
କ'ଣ ହେଇଛି, ଥାନାକୁ ଆସିଥିଲେ କ'ଣ?
ମୁଁ ଥାନାକୁ ଆସିଥିଲି ଯେ ମୋ ଭଉଣୀକି 5 ବର୍ଷ 7 ବର୍ଷ ହେଲା ବାହାଘର ହେଇଛି, ସେ ଜ୍ୱାଇଁକି ମାରିଦେଇକି ତାକୁ ଯେଉଁ ନିର୍ଯାତନା ଦେଉଛନ୍ତି, ରଖାଇ ଦେଉନାହାନ୍ତି, ମାରଧର କରୁଛନ୍ତି, ଧମକ ଦେଉଛନ୍ତି, ତାକୁ ରଖାଇ ଦେବୁ, ଜୀବନରେ ମାରିଦେବୁ। ତା ଫଳରେ କି ବହୁତ ଥାନାରେ ଏଫଆଇଆର୍ କରିଥିଲୁ, ଘର ପୋଡ଼ି ନିଆଁ ତାକୁ ବାହାରୁଆ ଝଞ୍ଜର ଦେଇ ଘର ପୋଡ଼ିଦେଲେ।
କିଏ
ତା ନଣନ୍ଦ ଦୁଇଟା ଆଉ ତା ଶ୍ୱଶୁର ଶାଶୁ ତାକୁ ମାରୁଛନ୍ତି। ଦେଢ଼ଶୁର ଯା ଏମାନେ ଘରେ ରହୁଛନ୍ତି, ଆକୁ ରଖେଇ ଦେଉନାହାନ୍ତି। ଏ ବାହାରେ ଜଣଙ୍କ ଘରେ ରହିଛି। ରହିବା ସତ୍ତ୍ୱେ କାଲି ରାତିରେ ତାକୁ ମାରି ହାତ ଗୋଡ଼ ବାନ୍ଧି ପାଟିରେ ଲାପଟପ୍ ଦେଇ, କ'ଣ ବ୍ଲାକ୍ ଟେପ୍ ଦେଇ ତାକୁ ବାହାରେ ଫୋପାଡ଼ି ଦେଇଛନ୍ତି। ଉଲଗ୍ନ କରି ତାକୁ ଫୋପାଡ଼ି ଦେଇଛନ୍ତି, ତା ଉପରେ ଜରି ଘୋରେଇ ଦେଇଛନ୍ତି, ଝଟା ପକାଇ ଦେଇଛନ୍ତି। ସେ ଗାଁ ଲୋକ ଆମକୁ ଫୋନ୍ କଲେ। ଆମେ ଗଲାବେଳକୁ 108 ଆସି ପହଞ୍ଚିଲା, ଥାନାବାଲା ଯାଇ ପହଞ୍ଚିଲେ, ତାକୁ ମେଡ଼ିକାଲ ନେଇ କୁଜଙ୍ଗ ଆଡ଼ମିସନ୍ କରିଛୁ। କୁଜଙ୍ଗରୁ କୁଜଙ୍ଗ ରେଫର କଲା ଜଗତସିଂହପୁର ମେଡ଼ିକାଲରେ। ଆଉ
କିଏ ଏମିତି କରିଛି ବୋଲି ଆପଣଙ୍କୁ ଲାଗୁଛି?
ଆମ ତାର ଶ୍ୱଶୁରଘର ଲୋକ ତ ସବୁବେଳେ ନିର୍ଯାତନା ଦେଉଛନ୍ତି, ଆଉ ଆମେ କାହାକୁ ବିଶ୍ୱାସ କରୁ? ସେଇମାନେ ଲୋକ ପଇସା ଦେଇକି ଲୋକ ଲଗେଇକି କରୁଛନ୍ତି ନା। ଘରେ ରଖେଇ ଦେଉନାହାନ୍ତି। କହୁଛନ୍ତି ରଖେଇ ଦେବା ତ ଦୂରରେ କଥା, ଏ ଜାଗା ଦେବା ତ ଦୂର କଥା, ରଖେଇ ଦେବୁନି ତ ଜୀବନରେ। ଶ୍ୱଶୁର ବି କହୁଛି, ସେ ଯାହା ଘରେ ବି ରହିଛି ସେ ଲୋକକୁ ବି ଶ୍ୱଶୁର ନିର୍ଯାତନା ଧମକ ଦେଉଛି ଯେ ଏ କାମ କାହିଁକି ରଖେଇ ଦେଇଛୁ, କ'ଣ ପାଇଁ?